ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ମୁଁ ଆଜି ଘରେ ବନେଇଛି ଚିଲି ମସରୁମ୍। ଆପଣମାନେ ନିଶ୍ଚିତ ଭାବରେ କରିବେ ଏବଂ ଖାଇବେ। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ତା'ର ଟେଷ୍ଟ ବି ବହୁତ ବଢ଼ିଆ। ପ୍ରଥମେ ଦେଖନ୍ତୁ ମୁଁ କ'ଣ କ'ଣ କଲି। ମସରୁମ୍କୁ ପାଣିରେ ପକାଇଦେଲି, ପାଣିରେ କିଛି ହଳଦୀ ପକାଇଦେଲି। ହଳଦୀ ପକାଇଲା ପରେ ଗୋଳେଇଦେଲି ଭଲ ଭାବରେ। ତାପରେ ଦେଖନ୍ତୁ, ଗୋଟେ ପାତ୍ର ଆଣିକି ଛାଣିଦେଲି ଭଲ ଭାବରେ। ପାଣିଟା ଶୁଖିଗଲା ପରେ କ'ଣ କରିବି, କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏସବୁ ସାମଗ୍ରୀ ନେଇଛି ମୁଁ ମସରୁମ୍ ତିଆରି କରିବା ପାଇଁ, ସ୍କ୍ରିନ୍ରେ ସେୟାର କରିଛି। ତାପରେ ଗୋଟେ ଡୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ବେସନ, କର୍ଣ୍ଣଫ୍ଲୋର୍ ଏବଂ ଚିଲି ଫ୍ଲେକ୍ସ, ତା ଦେହରେ ଅଳ୍ପ କିଛି ଅଦା ପକାଇଦେବି। ତାପରେ ପକାଇଦେବି ଟେଷ୍ଟ ଅନୁସାରେ ଲୁଣ, କିଛି ହଳଦୀ ପାଉଡ଼ର ପକାଇଦେବି। ପକାଇଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ସେ ଯେଉଁ ଛାଣିକି ରଖିଥିବା ମସରୁମ୍କୁ ପକାଇଦେବି। ମ୍ୟାରିନେଟ୍ ଭଲସେ ହେଇଯିବ। କିଛି ସମୟ ଆପଣ ରଖିଦେବେ, 5 ମିନିଟ୍। କିଛି ସମୟ ରଖିଦେଲେ ବହୁତ ଟେଷ୍ଟ ଆସିବ ତା'ର। ତାପରେ ପ୍ରଥମେ କଡ଼େଇ ବସେଇଲି, ବସେଇକି ତାକୁ ତେଲ ଦେଲି। ଦେବା ପରେ ସେ ମସରୁମ୍କୁ ପକାଇଦେଲି। କିଛି ସମୟ ଗଲା ପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଛାଣିବେ, ଛାଣିକି ରଖିଦେବେ। ଏମିତି ଦେଖେଇବେ ଆପଣମାନଙ୍କୁ। ଦେଖନ୍ତୁ, ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଭଲସେ ପୁରା ଛାଣିଦେବେ। ଭଲସେ ଛାଣିଲେ ବହୁତ ଟେଷ୍ଟି ଆସିବ ତା'ର। ତାପରେ ପ୍ରସ୍ତୁତ କରିବି। ଦେଖନ୍ତୁ, କଡ଼େଇ ବସେଇଲି, ତାପରେ ତେଲ ପଡ଼ିଲା, ଶୁଖିଲା ଲଙ୍କା 2ଟା ପକାଇଦେଲି। ଏବେ ଫୁଟଣ ପକାଇଦେବି। ରଖିଥିବା ଗୋଟା ମସଲାକୁ ପକାଇଦେଲି, ଲବଙ୍ଗ, ଜାଇଫଳ, ଗୋଲମରିଚ। ତାପରେ ରସୁଣ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। କଞ୍ଚା ଲଙ୍କା, ଟମାଟୋ ପକାଇଦେଲି, ପିଆଜ ପଡ଼ିଲା। ସବୁକିଛି ଭଲ ଭାବରେ ମିକ୍ସ କରିଦେବେ। କିଛି ସମୟ ଛାଡ଼ିଦେବେ ପିଆଜକୁ, କିଛି ସମୟ ହେବା ପାଇଁ ଛାଡ଼ିଦେବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। 2 ଚାମଚ ଚିଲି ସସ୍ ଏବଂ ଟମାଟୋ ସସ୍ 2 ଚାମଚ ନେଇଗଲି। ଦେଖନ୍ତୁ, ଏମିତି ଭଲ ଭାବରେ ଖଡ଼ିକାରେ ଦେଖିବେ ଏମିତି ସିଝିଲାଣି କି ନାହିଁ ପିଆଜ, ଟମାଟୋ। ତାପରେ ହଳଦୀ କିଛି ପକାଇଦେବେ ଏବଂ ଲୁଣ ପକାଇଦେବେ। ଚିକେନ୍ ମସଲା ଘରେ ଥିଲେ ପକାଇଦେବେ, ତା'ର ଟେଷ୍ଟ ଆସିବ। ତାପରେ ଗରମ ମସଲା ପକାଇଦେବେ। ସେ ଯେଉଁ ରଖିଥିଲି ସସ୍କୁ ତା ଦେହରେ ଦେଇଦେବେ। ଭଲ ଭାବରେ ମିକ୍ସ ପୁରା କରିଦେବେ। ଦେଖନ୍ତୁ, ପିଆଜ କିଛି ସମୟ ସିଝି ଆସିଲାଣି। ଏମିତି ଭଲସେ ଗୋଳେଇବେ। ସେ ଯେଉଁ ଛାଣିକି ରଖା ହେଇଥିଲା ମସରୁମ୍କୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଦେଖନ୍ତୁ, ତାପରେ ଜାଇଫଳ ରଖିଥିଲି, ତାକୁ ପକାଇଦେଲି। ଧନିଆ ପତ୍ର ପକାଇଦେଲି, ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଲି ମସରୁମ୍। ଆପଣମାନେ ନିଶ୍ଚିତ ଏମିତି କରିକି ଖାଇବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।